ପର୍ଯ୍ୟାୟରେ ବା ମଲା ସମୟକେ ଧାନ କେଣାଟେ ପକାବା। ସାର ରନ୍ଧା ଯେଟା କଦଳୀ ଗଛ ଦେଖିବେ ଆଜ୍ଞା, କଦଳୀ କରି ମଲା ସମୟକେ କେଣାଟେ ପକାବା। ସାର ରନ୍ଧା କର୍କଟ ଯେଟା ଆଖୁ ଗଛ କୁସେର ବୋ
ତାର ମଲା ସମୟତି ଫୁଲଟେ ଫୁଟବା।
ଫୁଲଟେ ଫୁଟବା। ସାର ରନ୍ଧା କର୍କଟ ବେଣୁ ଯେ ହେଲା ବାଉଁଶ ଗଛ, ମଲା ସମୟକେ ବାଉଁଶ ବଲବା। ନାରମ ଯେ ହେଲା ପଦ୍ମ, ମରିଗଲା ସମୟକେ ଫୁଲଟେ ଫୁଟବା। ବିନାଶ କାଳେ ଫଳ ପଦ୍ମ। ଯେ କେନ୍ତା ସୁନ୍ଦର କଥାଟେ କହିଲେ ଆମର ଦକ୍ଷ ଭାଇ। ତୁମେ ତ ବୋଇଲ ଇନ ପଡ଼କି ଟୋଲିଆ ଥିଲା, ମୁଇଁ ଜାଣିଛେ କାଁ କରି ପଡ଼କି ଟୋଲିଆକେ ନୁର୍ସରି। ତୁମେ ଏଇନୁ ଗୋଟେ ୱାର୍ଡଟେ ଗାଇଲ, ସେଟାକେ ଉଠେଇକିରି ପଡ଼କି ଟୋଲିଆ ସେନ୍ତା ୱାର୍ଡଟେ ଗାଇଥିଲା। ତୁଇ ପରେ ସେ ବିଲେଇ ଘଣ୍ଟି ମୋର୍ ସାଙ୍ଗେ କାଁ ହେଉଛୁ କଟି, ମୋର୍ ସାଙ୍ଗେ କାଁ ହେଉଛୁ। ଇଟା ବିଚରା ଉଠଲାକେ, ସେ ବିଚରା ଉଠଲାକେ ଗୁଟେ ଗାଇଥିଲା। କିନ୍ତୁ ପପୁନିଆ ସାଙ୍ଗେ କୀର୍ତ୍ତନ କେତେବେଳେ ନା ହେଇପାରେ, ବୁଝିପାରିଲୁ କି? ଆରେ ମୁଇଁ ନାଚୁଛେ କି ନା ନାଚୁଛେ କି କାଣା କରୁଛେ ଦୁନିଆ ଜାଣୁଛି। ମୁଇଁ କେନ୍ ପ୍ରକାର ଗାହକ ଦୁନିଆ ଜାଣିଛେ। ତୁଇ ଏଇଟା ଭାଷା ଲଗାଉଛୁ, ତୁଇ ପରେ ସେ ବିଲେଇ ଘଣ୍ଟି ମୋର୍ ସାଙ୍ଗେ କାଁ ହେଉଛୁ କଟି। ଆରେ ଭାଷା ଠିକ ଥିବାର କଥା। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। আর তুই ମତେ କହୁଛୁ ଯେ ଖଟା ଦିଆ ପାଲା ବୋଲିକିରି ଆଇ ନାଚବ କା କହିଲେ ବୋଲୁଥିଲା। ତୁମେ ଯିବ ବୋଲେ ଦେଖ, ମୋଟା ତ ପାଇରା ହେଇଗଲା, ତୋଟେ ମୁଁ ଟିକେ ଲଡ଼ବଡ଼ା ଲଡ଼ବଡ଼ା।
ଭଲେ ଟଣ୍ଟି ବସିଗଲା ହେଲେ କାଣା ହେଲା କି ଜାନେ?
ଇ ବେଲ କେତେ କଥା କହିଛି।
କାଁ ବୋଲଛି?
ଅନମୁନସିଆ ଅଧମ ମୁଠି, ତୁଇ ପରେ ଦକ୍ଷ ମୁଠି, ପରର ଚୁପରା କରସୁ, ପରକେ ନିନ୍ଦା କରସୁ, ଭାତ ବାଲା କୁକୁର ବାଗେର ବନ୍ତଲା କେ ଯାସୁ। ଇଟା କା କଥା?
ଏଟା କଥା ହୋ।
କହୁଛନ୍ତି ଚୈତନ୍ୟ ଶୁଣାରେ ମନ, କମଳା ବରଚରଣ ନ କରୁଛୁ ଧ୍ୟାନ। ଆରେ କୁରର ଏଟା କୁକୁର ବାଲା ବୋଲି ନା ବୁଝିବୁ।
ପଶୁ ପରାଏ ବୁଦ୍ଧି ତୋର।
ବୁଦ୍ଧି ତୋର ଖଲ କଥାରେ ପରିଣ ଖରାପ ତୁ ହେଲୁ, ଜଣେ ଗୋବିନ୍ଦ ନାମକୁ ଆଶ୍ରୟ ଭଜିଲୁ। ଆରେ ଖରୁଆ ଦିନେ ହୋଇବ ତା ବୁହା। ଦେଖ କୁହନ୍ତି କହୁଛେ କୁପତ ଗଙ୍ଗାରେ ଦିନେ ନ କରନ୍ତୁ ସ୍ନାନ, ଗୌରବ ପୁନତ ହେଲା ଅକାରଣ। ଆରେ କୁଆର ଗରବ ଭାଙ୍ଗିଯିବ ତୋର। ଦେଖନ୍ତି ଘନଶ୍ୟାମ ଚରଣକୁ ନ କରୁ ଭଜନ, ଘର କରା ବଳେ ସୁଖ ଲାଗେ ତୋର ମନ। ଆରେ ଘେଁଘେଟା ବାବୁ ଦିନେ ତ୍ରିପୁଟା କୁହନ୍ତି ଉଷତ ହେଉଛି ତୁଇ କେତେ ଦିନ ପାଇଁ, ଉଠି ନ ପାରିବୁ ଦିନେ ପଡ଼ିଯିବୁ ଭୁଇଁ। ଆରେ ଅସୁର ପଶୁ ପରାଏ ବୁଦ୍ଧି ତୋର। କା ଭାଷା ଜାଣିଛୁ ତୁଇ?
କାଣା କରୁଛ?
ପୁରା ସାଇଲେଣ୍ଟ ହେଇଯିବୁ। ଦେଖ ଭାଇ, ବୁଝା ରଖ।
ରଖ ଭାଇ।
ଏ ବାବୁ, ତାହେଲେ ଗୋଟେ ଗୀତ ଦେବା। ରାଧା ଦିନ ଅଭିମାନ କରିକି କୃଷ୍ଣଙ୍କର ପାଖେ ଚାଲି ଯାଇଥିଲେ। କିନ୍ତୁ କୃଷ୍ଣ କାଁ ବୋଲିକି ତାକୁ କହିଥିଲେ ପିଲାମାନେ ଆସିଛେ। ଆରେ ଭୁଲି ନାଇଁ ଯିବୁ ହୋ, ଆରେ ଭୁଲି ନାଇଁ ଯିବୁ ତତେମୋର କିରିଆ, ଆରେ ନାଇଁ ପାରେ ବଞ୍ଚି ନାଇଁ ରହିବୁ ଦୁରିଆ। ପିଲାମାନେ, ମରିଯିବି ସାଥୀ ତତେ ଝୁରି ତତେ ନାଇଁ ପାଏଲେ, ମରିଯିବି ତୋର କିରିଆ। ତୁମର ଟଟି আর ମୋর ଟଟି ଭିତରେ ବହୁତ ଫରକ, ବୁଝିଲ କି ନି? ତମେ ଫେର ଥଣ୍ଡା ପାଣି ଗ୍ଲାସ ଦଉଥିଲେ ଯେ ନା ପିଲ ହୋ, ଏଇଟା ଆଦର କରି ଦଉଥିଲେ ଆମର ପଞ୍ଜା ଆଜ୍ଞା ଯେ ଟଟି ବସିଯିବା ବୋଲି। ଆ ସାଥିଆ ତତେମୋର କିରିଆ, ଆ ସାଥିଆ ତତେମୋର କିରିଆ, ଆ ସାଥିଆ। କେନ୍ତା ଅଛି ଦକ୍ଷ ଭାଇ? ବହୁତ ତଲା ଅଛ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ ବୋଇଲି ଗାଇ ପାରିଲ, ଇହାଦେ ଫେନ୍ ଗୋଟେ ଗାଇ ସମୟ ଆଉଛି।
ବର୍ଗି ପିଲା ଶୁଣିଲେ ଭାଇ।
ନାଇଁ, କିଛି ନାହିଁ।
ପ୍ରଶ୍ନ ଉତ୍ତର ଦେଲେ ଭାଇ।
ଇହାଦେ ଅବନା ରସ ତରଙ୍ଗରୁ ପଦେ ଗାମା, ଭଞ୍ଜ କବିତା ଗାମା, ଏଇଟା ସରିଯାଉ। କେନ୍ତା ଅଛି ପିଲାମାନେ? ଆରେ ଭୁଲି ନାଇଁ ଯିବୁ ତତେ।
ରାମଚନ୍ଦ୍ର ସୀତାଙ୍କୁ ବିବାହ କରିଥିଲେ। ନାରାୟଣ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। କୃଷ୍ଣ କାଣା ରାଧାকে ବିବାହ କରିଥିଲେ?
ନାଇଁ କରି।
ନାଇଁ କରି।
ରୁକ୍ମିଣୀ ବିବାହ କରିଥିଲେ।
ରୁକ୍ମିଣୀ ବିବାହ କରିଥିଲେ। କିନ୍ତୁ ତଥାପି କୃଷ୍ଣ କହିଥିଲେ, ଆରେ ଭରସା କେତେ କରିଥିଲି ରେ, ଥିଲା କେତେ ଆଶା, ମୋର ବୋଲି ଭାବିଥିଲି ରେ, କରିଛୁ ନିରାଶା।
ହେଟା ଜାନି ହେବ। ହଁ।
ଦକ୍ଷ ଭାଇ, ହଁ। ଏ ବାବୁ, ତୁମର ଧର୍ମ ଗୁଟେ ଗୁଟେ କଲ୍ ଆସୁଛେ ରେ ବାବୁ, ଏନ୍ତା ଖୁଜା ଦିଆ ପଲା ନା ବୁଝିଲ। ହେନ୍ତା ଭେକେନ୍ସି ଫେକେନ୍ସି କେନ ଅଛେ ଦିନେ ବେଲେ ବେଲା କହେ ଯିମା ନାଇଁ କେ ତମର ଗାଁ ପାଖେ ପାଖେ ଖୋଜା ଖୋଜି ଦେ।
ପୂଜା ଖୋଜି ଦେ।
ମରି ଯିବି ସାଥୀ ତତେ ତତେ ନାଇଁ ପାଏ। ମରିଯିବି ତୋର କିରିଆ। ଆ ସାଥିଆ ତତେମୋର କିରିଆ। ଏ ବାବୁ, ପିଲାମାନେ ଦୌଡ଼ି ଯାଉଛନ୍ତି, ତୁଇ ଟିକେ କେରେ ହତ। ଆ ସାଥିଆ ତତେ ମୋର କିରିଆ। ଆ ସାଥିଆ ତତେ ମୋର କିରିଆ। ଆ ସାଥିଆ ତତେ ମୋର କିରିଆ। ତତେ ମୋର କିରିଆ। ଆ ସାଥିଆ ତତେ ମୋର କିରିଆ। ଆ ସାଥିଆ ତତେ ମୋର କିରିଆ। ଆ ସାଥିଆ ତତେ ମୋର କିରିଆ।
କାଁ କରୁଛ ତୁମେ ବାବନ ଲୋକ ହେଲେ?
ହଁ।
କାଁ କରୁଛ?
ହଁ।
ପରିଶ୍ରମ କର।
ଇହାଦେ ବାବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।